ହାତ ଉଠେଇ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାହୁଡିଲେ ମହାବାହୁ। ମହାବାହୁ ନବଦିନାତ୍ମକ ଯାତ୍ରା ସାରି ପହଞ୍ଚିଲେ ଶ୍ରୀମନ୍ଦିର ନିକଟରେ। କାଲି ସୁନାବେଶ ସରିବା ପରେ ଆଜି ଅଧରପଣା ନୀତି ସମ୍ପନ୍ନ ହୋଇଛି। କାଲି ସୁନା ଆଭୂଷଣରେ ସଜେଇ ହୋଇ ଦର୍ଶନ ଦେଲେ ବ୍ରହ୍ମାଣ୍ଡ ସାଆନ୍ତ। ହାତରେ ଶ୍ରୀଭୁଜ, ପାଦରେ ଶ୍ରୀପୟର, ମସ୍ତକରେ ସୁବର୍ଣ୍ଣ କିରଟ ଓ ନାନା ପ୍ରକାର ସୁବର୍ଣ୍ଣ ଅଳଙ୍କାର ପରିଧାନ କରି ପ୍ରଭୁ ଜଗତର ନାଥ ଭକ୍ତଙ୍କୁ ରାଜା ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଗୁଣପୁର ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ଏହି ବେଶ ଦର୍ଶନ କଲେ ସାତ ଜନ୍ମର ପାପରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ ରହିଥିବାରୁ ବିଳମ୍ବିତ ରାତ୍ରି ଯାଏ ଭକ୍ତଙ୍କର ସୁଅ ଛୁଟିଥିଲା। ଆଜି ମହାପ୍ରଭୁଙ୍କର ଅଧରାମୃତ ପାନ କରିବେ ରଥ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ଶ୍ରୀ ବିଗ୍ରହଙ୍କର ଅଧର ପର୍ଯ୍ୟନ୍ତ ହାଣ୍ଡିରେ ପଣା ଭର୍ତ୍ତି ହୋଇଥିବାରୁ ଏହାକୁ ଅଧରପଣା ବୋଲି କୁହାଯାଏ। ଏନେଇ ଗବେଷକମାନେ ମତ ଦିଅନ୍ତି।
ପୁଣି ସମସ୍ତ ମା ଭଉଣୀମାନଙ୍କୁ ନିବେଦନ, ବହୁ ଜୋରରେ ହୁଳହୁଳି ଦେବେ। ସିଂହଦ୍ୱାର ଉଛୁଳି ପଡ଼ିବ, ପ୍ରକମ୍ପିତ ହବ ରଥ ଖଳା ଏବଂ ମହାଲକ୍ଷ୍ମୀ ଜାଣିବେ ନିଶ୍ଚୟ ପ୍ରଭୁ ଆସିଗଲେ। ନିଶ୍ଚିତ ଭାବରେ ଏକ ମହାର୍ଘ ସମୟକୁ ଆମେ ପୁଣି ଥରେ ନିବେଦନ କରିବି ଶେଷସାଇ ସେନା।
ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇ ରଥ ପାର୍ଶ୍ୱ ଦେବାଦେବୀ ଓ ଅନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗା ଯାଇଥିଲା। ଚଳିତ ବର୍ଷ ଅତି ସୁରୁଖୁରୁରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମାପନ ହେବାକୁ ଯାଉଛି। ଏବର୍ଷ ମୀନା ବଜାରକୁ ପ୍ରଶାସନ ସୁଯୋଗ ଦେଇନଥିବା ବେଳେ ମନ୍ଦିର କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା ଓ ଭକ୍ତମାନେ ଆନନ୍ଦ ସହକାରେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।